ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ଯଦି ନିଜର UPI app, PhonePe ହଉ, ଗୁଗଲ୍ ପେ ହଉ କିମ୍ବା ଯେକୌଣସି ଅନଲାଇନ୍ ଆପ୍ଲିକେସନରେ ଆପଣ କାହାକୁ ଟଙ୍କା ପଠାଇ ଦେଇଛନ୍ତି ଏବଂ ଭୁଲରେ ଆପଣ ପଇସା ପଠାଇ ଦେଇଛନ୍ତି, ଅନ୍ୟ କାହାର ନମ୍ବରକୁ ଭୁଲରେ ଚାଲିଯାଇଛି ଏବଂ ସେହି ପଇସାକୁ ଆପଣଙ୍କ ଆକାଉଣ୍ଟକୁ ପୁଣି ଥରେ ରିଫଣ୍ଡ କରିବାକୁ ଚାହାନ୍ତି ବା ଫେରାଇବାକୁ ଚାହାନ୍ତି, ପୁଣି ଥରେ ଆପଣଙ୍କ ଆକାଉଣ୍ଟକୁ ଆଣିବାକୁ ଚାହାନ୍ତି, ଆପଣଙ୍କର ଭୁଲ ଟ୍ରାଞ୍ଜାକ୍ସନ୍ ହୋଇଯାଇଛି, ତାହେଲେ ଆପଣ କିପରି ଆଣିପାରିବେ ନିଜ ଆକାଉଣ୍ଟକୁ? ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ 100% ସକ୍ସେସଫୁଲ୍ ପ୍ରୋସେସ୍ କହିବି। ନିହାତି ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ବର୍ତ୍ତମାନ ସମୟରେ ଯଦି ଆପଣଙ୍କର ଟ୍ରାଞ୍ଜାକ୍ସନ୍ ରଙ୍ଗ ଟ୍ରାଞ୍ଜାକ୍ସନ୍ ହୋଇନାହିଁ, ତାହେଲେ ମଧ୍ୟ ଆପଣ ଏହି ଭିଡ଼ିଓଟିକୁ ଦେଖନ୍ତୁ। କାରଣ ଆପଣ ଯଦି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଆପଣଙ୍କର କେବେ ଯଦି ଏହିଭଳି ଅସୁବିଧା ହୁଏ, ତାହେଲେ ଏହିଭଳି ପ୍ରୋସେସ୍ରେ ଆପଣଙ୍କର ଟଙ୍କାକୁ ରିଫଣ୍ଡ କରିପାରିବେ। ତ କିପରି କରିବେ, ମୁଁ ଆପଣଙ୍କୁ ଏଠାରେ ଡିଟେଲ୍ସ ଜଣାଉଛି। ନିହାତି ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଯଦି ଫୋନ୍ପେରେ କାହାକୁ ପଇସା ପଠାଇଛନ୍ତି, ଭୁଲରେ ପଇସା ପଠାଇଛନ୍ତି, ତାହେଲେ ଆପଣ ପଠାଇଥିବା ପଇସାକୁ ପ୍ରଥମେ ଦେଖିବେ କେଉଁ ଟ୍ରାଞ୍ଜାକ୍ସନରେ ଆପଣ ପଠାଇଛନ୍ତି। ଆପଣ ଦେଖିପାରୁଥିବେ, ଫୋନ୍ପେର ହିଷ୍ଟୋରୀ ସେକ୍ସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ସମସ୍ତ ଟ୍ରାଞ୍ଜାକ୍ସନ୍ ଶୋ ହୋଇଯିବ। ଆପଣ ଯାହାକୁ ମଧ୍ୟ ପଇସା ପଠାଇଛନ୍ତି ରଙ୍ଗରେ, ତାଙ୍କର ଟ୍ରାଞ୍ଜାକ୍ସନ୍ଟି ଏଠାରେ ଓପେନ୍ କରିବେ। ମୁଁ ଏଠାରେ ତାଙ୍କର ଟ୍ରାଞ୍ଜାକ୍ସନ୍ଟି ଓପେନ୍ କରୁଛି। ଏଠାରେ ଦେଖିପାରୁଥିବେ, ଟ୍ରାଞ୍ଜାକ୍ସନ୍ଟି ଓପେନ୍ କରିବା ପରେ ଏଠାରେ ତାଙ୍କର ଡିଟେଲ୍ସ ଶୋ ହୋଇଯିବ। ଏଠାରେ ତାଙ୍କର ନେମ୍, ନମ୍ବର, ବ୍ୟାଙ୍କିଂ ନେମ୍ ସମସ୍ତ ଶୋ ହୋଇଯିବ। ତା ସହିତ ଏଠାରେ ଦେଖିପାରୁଥିବେ, ଯାହାକି ଇମ୍ପୋର୍ଟାଣ୍ଟ ରହିଛି, ଏଠାରେ ଟ୍ରାଞ୍ଜାକ୍ସନ୍ ID ନୁହେଁ, ତଳକୁ ଦେଖିପାରୁଥିବେ UTR ଦେଖିପାରୁଥିବେ, UTR number ରହିଛି। ଏଠାରେ ସାଇଡ଼୍ରେ କପି ରହିଛି, ଆପଣ ସିମ୍ପଲ୍ ଏଠାରେ କପି କରିଦେବେ। ଦେଖିପାରୁଥିବେ, ମୁଁ ଏଠାରେ କପି କରିଦେଉଛି। ଦେଖିପାରୁଥିବେ, କପି ଟୁ ଡ୍ୟାସବୋର୍ଡ଼ ଏଇଭଳି ରହିଛି। ତାପରେ ଆପଣ ସମ୍ପୂର୍ଣ୍ଣ ରୂପେ ବେକ୍ କରିଦେବେ। ବେକ୍ କରିବା ପରେ ନିଜ ମୋବାଇଲର ଯେକୌଣସି ଏକ ବ୍ରାଉଜରକୁ ଓପେନ୍ କରିବେ। ମୁଁ ଏଠାରେ ଗୁଗଲ କ୍ରୋମ୍କୁ ଓପେନ୍ କରୁଛି। ଓପେନ୍ କରିବା ପରେ ଏଠାରେ ଆପଣ କ'ଣ ସର୍ଚ୍ଚ କରିବେ? NPCI। ମୁଁ ଏଠାରେ ସର୍ଚ୍ଚ କରିଦେଉଛି NPCI। ଆପଣ ଦେଖିପାରୁଥିବେ, NPCI search କରିବା ପରେ ଉପରେ ହିଁ ଦେଖିପାରୁଥିବେ National Payment Corporation of India, ତାର ଅଫିସିଆଲ ୱେବସାଇଟ୍ ଶୋ ହେବ। ଏଠାରେ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଏଠାରେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଦେଖିପାରୁଥିବେ କନଜ୍ୟୁମର ଅପସନ୍ ଅଛି। ଏଠାରେ ସିମ୍ପଲ୍ ସେଇ କନଜ୍ୟୁମର ଅପସନ୍ ଉପରେ କ୍ଲିକ୍ କରିବେ। କନଜ୍ୟୁମର ଅପସନ୍ ଉପରେ କ୍ଲିକ୍ କରିବା ପରେ UPI complaint, ଏଠାରେ UPI complaint first option ଉପରେ କ୍ଲିକ୍ କରିବେ। କମ୍ପ୍ଲେଣ୍ଟ ଉପରେ କ୍ଲିକ୍ କରିବା ପରେ ଏଠାରେ ଦେଖିପାରୁଥିବେ, ଏଇଭଳି ଇଣ୍ଟରଫେସ୍ ଆସିବ UPI କମ୍ପ୍ଲେଣ୍ଟର। ଏଠାରେ ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ସମ୍ପୂର୍ଣ୍ଣ ରୂପେ ମୁଁ ତଳକୁ ସ୍କ୍ରୋଲ୍ କରୁଛି। ଦେଖିପାରୁଥିବେ, ତଳକୁ ସ୍କ୍ରୋଲ୍ କରିବା ପରେ କମ୍ପ୍ଲେଣ୍ଟ, ଏଠାରେ ଟ୍ରାଞ୍ଜାକ୍ସନ୍, ନନ୍ ଟ୍ରାଞ୍ଜାକ୍ସନ୍। ଏଠାରେ ଆପଣ ସିମ୍ପଲ୍ ଟ୍ରାଞ୍ଜାକ୍ସନ୍ ଉପରେ କ୍ଲିକ୍ କରିବେ। ମୁଁ ଏଠାରେ ଟ୍ରାଞ୍ଜାକ୍ସନ୍ ଉପରେ କ୍ଲିକ୍ କରିଦେଉଛି। ଟ୍ରାଞ୍ଜାକ୍ସନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ଡିଟେଲ୍ସ ଅପଡେଟ୍ ଯାହାକି ଦେବାକୁ ପଡ଼ିବ। ଆପଣଙ୍କର ଯେଉଁ ଫୋନ୍ପେ ରଙ୍ଗ UPIକୁ ଆପଣ ପଠାଇଛନ୍ତି, ତାର ଡିଟେଲ୍ସ କିଛି ଏଣ୍ଟର କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କର ଆମାଉଣ୍ଟ ରିଫଣ୍ଡ ହୋଇଯିବ। ଏଠାରେ ଦେଖିପାରୁଥିବେ, ପ୍ରଥମରେ ଆପଣ ଦେଖିପାରୁଥିବେ ସିଲେକ୍ଟ ଇସ୍ୟୁ ରହିଛି। ଏଠାରେ ଦେଖିପାରୁଥିବେ ସିଲେକ୍ଟ ଇସ୍ୟୁ ଟାଇପ୍, ଆପଣ ସେଇ ଅପସନ୍ ଉପରେ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କରିବା ପରେ ଏଠାରେ ବହୁତ ସାରା ଅପସନ୍ ଅଛି। ଆପଣ ଦେଖିପାରୁଥିବେ, ଆପଣଙ୍କର ଯେଉଁ ବି ଇସ୍ୟୁ ରହିଥିବ, ଏଠାରେ ଆପଣ ଏଣ୍ଟର କରିବେ। ଦେଖିପାରୁଥିବେ, incorrect transaction to another account, ଆପଣଙ୍କର ଯଦି ଭୁଲ ଆକାଉଣ୍ଟକୁ ପଇସା ଚାଲିଯାଇଛି, incorrect transaction to another account, ଦେଖିପାରୁଥିବେ ଏହିଭଳି ରହିଛି। ତା ସହିତ ଏଠାରେ କମେଣ୍ଟ ଦେଖିପାରୁଥିବେ, କମେଣ୍ଟ ନିଜର ଅପିନିଅନ୍ କ'ଣ, ଆପଣ କ'ଣ ହେଇଛି ଡିଟେଲ୍ସ ଆପଣ ଏଠାରେ କିଛି କମେଣ୍ଟ କରି ଲେଖିବେ ବା ଆପଣ ଡାଇରେକ୍ଟ ଲେଖିଦେବେ incorrect transaction to my money, incorrect transaction to another account, କିଛି ବି, ବା ଆପଣ ଡାଇରେକ୍ଟ ଲେଖିଦେବେ ଇନକରେକ୍ଟ, ଯାହା ବି ଉପରେ ରହିଛି ଦେଖିପାରୁଥିବେ, ସେଇଭଳି ଏକା ଲେଖିଦେବେ incorrect transaction। ମୁଁ ଏଠାରେ ବା ଦେଖିପାରୁଥିବେ ଟ୍ରାନ୍ସଫରଡ଼ ଏହିଭଳି ଲେଖା ହେଇଛି। ଟ୍ରାନ୍ସଫରଡ଼ ଟୁ ଲେଖିବ, ଦେଖିପାରୁଥିବେ, ଟୁ ଆନାଦର ଆକାଉଣ୍ଟ ଏଇଭଳି ହିଁ ଲେଖିଦେବେ। ଲେଖିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ, ଏଠାରେ ତଳକୁ ସ୍କ୍ରୋଲ୍ କରିବେ। ଦେଖିପାରୁଥିବେ, ତଳକୁ ସ୍କ୍ରୋଲ୍ କରିବା ପରେ ଏଠାରେ ଟ୍ରାଞ୍ଜାକ୍ସନ୍ ID ପଚାରିଛି। ତା ସହିତ ଏଠାରେ 12 ଡିଜିଟ୍ର ଟ୍ରାଞ୍ଜାକ୍ସନ୍ ରେଫରେନ୍ସ ନମ୍ବର ଏହିଭଳି ରହିଛି। ଦେଖିପାରୁଥିବେ, ଏଠାରେ ଏକ୍ଜାମ୍ପଲରେ ରହିଛି ଏବଂ ତା ସହିତ ମୁଁ ଏ ଭିଡ଼ିଓଟି କେବଳ ଏଜୁକେସନ୍ ପର୍ପଜ୍ରେ ହିଁ କରୁଛି। ଦେଖିପାରୁଥିବେ, ଏଠାରେ ଟ୍ରାଞ୍ଜାକ୍ସନ୍ ID ପଚାରିଛି, କିନ୍ତୁ ଆପଣ ଯେତେବେଳେ ଫୋନ୍ପେକୁ ଆପଣ ଓପେନ୍ କରିବେ, ଆପଣଙ୍କର ଟ୍ରାଞ୍ଜାକ୍ସନ୍ ID ଦେଖିବେ। ଦେଖିପାରୁଥିବେ, ଏହି ଟ୍ରାଞ୍ଜାକ୍ସନ୍ ID ରହିଛି। ଦେଖିପାରୁଥିବେ, ଟ୍ରାଞ୍ଜାକ୍ସନ୍ ID ଏଠାରେ 12 ଡିଜିଟ୍ ନୁହେଁ, ଏଠାରେ 20ରୁ ଅଧିକ ID ରହିଛି। କିନ୍ତୁ ଯଦି ଆପଣ ଏହି ଟ୍ରାଞ୍ଜାକ୍ସନ୍ IDକୁ ଏଣ୍ଟର କରିବେ, ଆପଣଙ୍କ ରିଜେକ୍ଟ ହୋଇଯିବ।
ଏଠାରେ ଦେଖିପାରୁଥିବେ, ତଳେ ରହିଛି UTR, ଯାହାକି 12 ଡିଜିଟ୍ର ଟ୍ରାଞ୍ଜାକ୍ସନ୍ ID। ଆପଣ ସିମ୍ପଲ୍ ଏହି UTRକୁ ହିଁ ଆପଣ କପି କରିବେ, ଏହି UTR ନମ୍ବରକୁ ହିଁ ଏଣ୍ଟର କରିବେ, ଯାହା ଦ୍ୱାରା ସକ୍ସେସଫୁଲ୍ ଆପଣଙ୍କର ଯାହାକି ଆପ୍ଲାଏ ହେବ ବା ଆପଣ ସବମିଟ୍ କରିପାରିବେ। ଏଠାରେ ଏହି UTR ID ନମ୍ବରକୁ ଆପଣ ଏଠାରେ କପି କରିଦେବେ। ମୁଁ ପୂର୍ବରୁ ହିଁ କହିଥିଲି। କପି କରିବା ପରେ ଏହି ଟ୍ରାଞ୍ଜାକ୍ସନ୍ ଆଇଡ଼ିରେ ସେହି UTR ID ନମ୍ବରଟିକୁ ଏଣ୍ଟର କରିଦେବେ ବା ଏଠାରେ ପେଷ୍ଟ କରିଦେବେ। ମୁଁ ଏଠାରେ ଦେଖିପାରୁଥିବେ, ଏଠାରେ ମୁଁ ପେଷ୍ଟ କରିଦେଉଛି, ଆପଣ ମଧ୍ୟ ପେଷ୍ଟ କରିଦେବେ। ଦେଖିପାରୁଥିବେ, ମୁଁ ଏଠାରେ ପେଷ୍ଟ କରିଦେଇଛି। ପେଷ୍ଟ କରିବା ପରେ ନେକ୍ସଟରେ ଏଠାରେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଏଠାରେ ବ୍ୟାଙ୍କ ନେମ୍ ରହିଛି। ଏଠାରେ ଆପଣଙ୍କର ଯେଉଁ ବ୍ୟାଙ୍କ ହୋଇଥିବ, ଆପଣଙ୍କର ଯେଉଁ ବ୍ୟାଙ୍କରୁ ଟଙ୍କା ଆପଣ ପଠାଇଥିଲେ ରଙ୍ଗ UPI କି, ସେହି ବ୍ୟାଙ୍କର ନେମ୍ଟି ଏଠାରେ ଏଣ୍ଟର କରିଦେବେ। ମୋର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ରହିଥିଲା, ସେଥିପାଇଁ SBI, ଯାହା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଠାରେ ତଳକୁ ସ୍କ୍ରୋଲ୍ କରୁଛି। ତଳକୁ ସ୍କ୍ରୋଲ୍ କରିବା ପରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ମୁଁ ସିଲେକ୍ଟ କରିଦେଉଛି। ଏଠାରେ ଦେଖିପାରୁଥିବେ, ମୁଁ ଏଠାରେ ସମ୍ପୂର୍ଣ୍ଣ ରୂପେ ତଳକୁ ସ୍କ୍ରୋଲ୍ କରୁଛି ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ସିଲେକ୍ଟ କରିଦେଇଛି। ସିଲେକ୍ଟ କରିବା ପରେ ନେକ୍ସଟରେ ଆପଣ କେତେ ଟଙ୍କା ପଠାଇଛନ୍ତି ଏଠାରେ ଏଣ୍ଟର କରିବାକୁ ପଡ଼ିବ। ମୋର ଏଠାରେ 400, ଯେହେତୁ ଏଠାରେ ମୁଁ ରଙ୍ଗ ଭାବେ ଯାହାକି UPIରେ ପଠାଇ ଦେଇଛି, ସେଥିପାଇଁ ଏଠାରେ ₹400। ଆଉ ଯଦି କିଛି ପଇସା ଥିବ, ଯଦି 400 କିଛି ବି ପଇସା ଥିବ, ତାହେଲେ ଏଠାରେ ସେ ପଇସାକୁ ଏଣ୍ଟର କରିଦେବେ। ଆଉ ଯଦି ପଇସା ନଥିବ, ତାହେଲେ ଆପଣ ଡାଇରେକ୍ଟ 00 ଏଠାରେ କ୍ଲିକ୍ କରିଦେବେ। ନେକ୍ସଟରେ ଆପଣ ଦେଖିପାରୁଥିବେ, ଡେଟ୍ ଅଫ୍ ଟ୍ରାଞ୍ଜାକ୍ସନ୍ ରହିଛି। ଯେଉଁ ଡେଟ୍ରେ ଆପଣ ଟ୍ରାଞ୍ଜାକ୍ସନ୍ କଲେ ବା ପଇସା ପଠାଇଛନ୍ତି ରଙ୍ଗ UPI କି, ସେଇ ଡେଟ୍ଟି ସିଲେକ୍ଟ କରିବେ। ଦେଖିପାରୁଥିବେ, ଆଜିର ଡେଟ୍ଟି ଶୋ ହେବ। ଯଦି ବର୍ତ୍ତମାନ ସମୟରେ ଆପଣ ଏହି ଟ୍ରାଞ୍ଜାକ୍ସନ୍ଟି କରିଛନ୍ତି, ତାହେଲେ ଆଜିର ଡେଟ୍ ଦେଖିପାରୁଥିବେ, ଏଣ୍ଟର କରିଦେବେ। ଆଉ ଯଦି ପୂର୍ବରୁ ଗତକାଲି କିମ୍ବା ତା ପୂର୍ବରୁ ଆପଣ ଯଦି ଟ୍ରାଞ୍ଜାକ୍ସନ୍ କରିଛନ୍ତି, ତାହେଲେ ସେଇ ଡେଟ୍କୁ ଆପଣ ଏଠାରେ ସିଲେକ୍ଟ କରିଦେବେ। ମୋର 17, ଆଜି ହିଁ ମୁଁ ଯାହାକି ଟ୍ରାଞ୍ଜାକ୍ସନ୍ଟି କରିଛି, ଏଠାରେ ଏଣ୍ଟର କରିଦେଇଛି। ଏଣ୍ଟର କରିବା ପରେ ଏବେ ଇମେଲ୍ ID ଏଠାରେ ଆପଣ ନିହାତି ରୂପେ ଏଣ୍ଟର କରନ୍ତୁ, କାରଣ ଆପଣଙ୍କର କିଛି ବି ଅପଡ଼େଟ୍ ହେଲେ ଆପଣଙ୍କୁ ଇମେଲ୍ ଦ୍ୱାରା ଯାହାକି ଇମେଲ୍ ଆସିଯିବ, ଯାହାଦ୍ୱାରା ଆପଣ କନଫର୍ମ ହୋଇଯିବେ କି ଆପଣଙ୍କ ଟଙ୍କା ଆକାଉଣ୍ଟକୁ ଆସିଯିବ। ଦେଖିପାରୁଥିବେ, ଏଠାରେ ଆପଣଙ୍କର ଇମେଲ୍ ID ନିହାତି ରୂପେ ଏଣ୍ଟର କରନ୍ତୁ। ତା ସହିତ ଡେଟ୍ ଦେଖିପାରୁଥିବେ, ଡେଟ୍ଟି ମଧ୍ୟ ଭଲ ଭାବରେ ଏଣ୍ଟର କରନ୍ତୁ। ଏବଂ ଏହି ପ୍ରୋସେସଟିକୁ ଆପଣଙ୍କର ଟ୍ରାଞ୍ଜାକ୍ସନ୍ କରିବା ପରେ ବା ରଙ୍ଗ UPIକୁ ଆପଣ ପଇସା ପଠାଇବା ପରେ ଯାହାକି 4 ଘଣ୍ଟା ମଧ୍ୟରେ ଆପଣ ଯଦି କରୁଛନ୍ତି, ତାହେଲେ 100% ଆପଣଙ୍କ ଟଙ୍କା ରିଟର୍ଣ୍ଣ ହେବାର ଚାନ୍ସ ଅଧିକ ରହିଛି ବା ଆପଣ ଅତି ସହଜରେ ନିଜ ଟଙ୍କାକୁ ପାଇପାରିବେ। ଆଉ ଯଦି 4 ଘଣ୍ଟାରୁ ପର ଅଧିକ ହୋଇଯାଉଛି, ତାହେଲେ ଆପଣଙ୍କର ଏଠି ଟଙ୍କା ଫେରିବାର ମୁସ୍କିଲ ହୋଇଯିବ ଏବଂ ଆପଣଙ୍କୁ ବ୍ୟାଙ୍କକୁ ମଧ୍ୟ ଯିବାକୁ ପଡ଼ିପାରେ। ଏଠାରେ ଦେଖିପାରୁଥିବେ, ଇମେଲ୍ ID ନିହାତି ରୂପେ ଆପଣ ଏଠାରେ ଫିଲ୍ଅପ୍ କରନ୍ତୁ। ମୁଁ ଏଠାରେ ଡିଟେଲ୍ସ ଫିଲ୍ଅପ୍ କରି ସବମିଟ୍ ଉପରେ କ୍ଲିକ୍ କରୁଛି। ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ମୁଁ ସବମିଟ୍ ଉପରେ କ୍ଲିକ୍ କରୁଛି। ମୋର ଡିଟେଲ୍ସ ଫିଲ୍ କରିବା ପରେ, ସବମିଟ୍ ଉପରେ କ୍ଲିକ୍ କରିବା ପରେ "Please wait, we refresh the status" ଏହିଭଳି ଅପସନ୍ ଆସିଯାଇଛି। ଏଠାରେ ଦେଖିପାରୁଥିବେ, ମୋର କମ୍ପ୍ଲେନ୍ ନମ୍ବର ଆସିଯାଇଛି ବା ରେଫରେନ୍ସ ନମ୍ବର ଆସିଯାଇଛି। ତା ସହିତ "Providing the status, recheck some time"। ଏଠାରେ ମୋର ଯାହାକି ସକ୍ସେସଫୁଲି ସବମିଟ୍ ହୋଇଯାଇଛି। ମୋର ଡିଟେଲ୍ସ ସେମାନେ ଚେକ୍ କରି ଯାହାକି ମୋତେ ଅପଡ଼େଟ୍ ମୋର ଇମେଲ୍ ଦ୍ୱାରା ଦେବେ। ମୁଁ ଏଠାରେ ବେକ୍ କରୁଛି। ବେକ୍ କରିବା ପରେ ଯାହାକି ମୁଁ ଏଠାରେ କିଛି ସମୟ ୱେଟ୍ କଲି। ୱେଟ୍ କରିବା ପରେ ଯାହାକି 45ରୁ 1 ଘଣ୍ଟା ମଧ୍ୟରେ ମୋର ଇମେଲକୁ ଏକ ମେସେଜ୍ ମଧ୍ୟ ଆସିଯାଇଛି। ମୁଁ ଏଠାରେ ଆପଣଙ୍କୁ ଇମେଲ୍ ଓପେନ୍ କରି ମଧ୍ୟ ଦେଖାଇ ଦେଉଛି। ଦେଖିପାରୁଥିବେ, ମୁଁ ଏଠାରେ ଇମେଲ୍ ଓପେନ୍ କରିଦେଇଛି। ଉପରେ ହିଁ "Your complaint NPCI UPI transaction" ଏହିଭଳି ଆସିଛି। ସେଇ ଦେଖିପାରୁଥିବେ, ଓପେନ୍ କରିଦେଇଛି। ଏଠାରେ ସକ୍ସେସଫୁଲି ହୋଇଯାଇଛି ଏବଂ ମୋର ଟଙ୍କା ମଧ୍ୟ ଆକାଉଣ୍ଟକୁ ନିହାତି ରୂପେ ଆସିଯିବ। ଏଠାରେ ଦେଖିପାରୁଥିବେ, "Your transaction complete ହୋଇଯାଇଛି। Your transaction successfully, amount has been credited to beneficiary account", ଯାହାକି ମୋ ଆକାଉଣ୍ଟକୁ ନିହାତି ରୂପେ ଆସିଯିବ। ଏହିଭଳି ପ୍ରୋସେସ୍ରେ ଆପଣ ନିହାତି ଟ୍ରାଏ କରନ୍ତୁ। ଆପଣଙ୍କ ଟଙ୍କା ଯଦି ଆପଣ ଭୁଲରେ ଫୋନ୍ପେରେ କାହାକୁ ମଧ୍ୟ ପଠାଇଛନ୍ତି, ଆପଣଙ୍କର ଆସିଯିବ। ଏଠାରେ 24 ଘଣ୍ଟା ମଧ୍ୟରେ ଆପଣଙ୍କର ଟଙ୍କା ଆସିଯିବ। ଯଦି ଆପଣଙ୍କ ଟଙ୍କା ନ ଆସେ, ଆପଣଙ୍କର ଯାହାକି ଯେଉଁ ବ୍ରାଞ୍ଚ ହୋଇଥିବ, ଯେ ଆପଣଙ୍କର ଆକାଉଣ୍ଟର ଯେଉଁ ବ୍ରାଞ୍ଚ ହୋଇଥିବ ବା ବ୍ୟାଙ୍କ ଆକାଉଣ୍ଟ ଯେଉଁ ଶାଖାରେ ରହିଥିବ, ସେଇ ଶାଖାକୁ ଯାଇ ଆପଣ ଡିଟେଲ୍ସ କହିବେ, ଯାହାଦ୍ୱାରା ସେମାନେ ମଧ୍ୟ ଆପଣଙ୍କର ଟ୍ରାଞ୍ଜାକ୍ସନକୁ ରିଫଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡ଼େଟ୍। ନିହାତି ରୂପେ ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ଆଗକୁ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ରୂପେ ସବସ୍କ୍ରାଇବ୍ କରନ୍ତୁ।